ଋଷର ଭୟାନକ ଆକ୍ରମଣ। ୟୁରୋପରେ ସିଟି ଅଫ୍ ବ୍ରେଭ୍ସ ତଥା ରାଜଧାନୀ କିବ୍ ଓ ଖାରକିବ ଉପରେ ମିସାଇଲ ଓ ବୋମା ମାଡ଼। ଧୂଳିସାତ ସରକାରୀ ପ୍ରତିଷ୍ଠାନ, ଚାରିଆଡ଼େ ବିସ୍ଫୋରଣ ଓ ଟ୍ୟାଙ୍କର ତାଣ୍ଡବ। ଦୁଇ ସହରର ଚାରିପଟୁ ଘେରିଲେଣି ରୁଷ ସୈନ୍ୟ। ପ୍ରତିରକ୍ଷା ପ୍ରତିଷ୍ଠାନ ଓ କୋଠା ଉପରେ ଜୋରଦାର ଷ୍ଟ୍ରାଇକ୍। ଅଗ୍ନିପିଣ୍ଡୁଳାରେ ପରିଣତ ହେବାରେ ଲାଗିଛି ସହର। ଅଧିକାଂଶ ସହରରେ ଏୟାର ରେଡ୍ ସାଇରେନ୍ ନେଇ ଆତଙ୍କ। ତେଣେ ରୁଷ ଭ୍ୟାକ୍ୟୁମ୍ ବମ୍ ବ୍ୟବହାର କରୁଥିବା ନେଇ ୟୁକ୍ରେନ୍ କରିଛି ଅଭିଯୋଗ। ବାହ୍ୟମଣ୍ଡଳରୁ ଅକ୍ସିଜେନକୁ ଖାଲି କରିବା ସହ ପ୍ରଚଣ୍ଡ ଉତ୍ତାପରେ ଶରୀରକୁ ଗ୍ୟାସ୍ କରିଦେଉଥିବା ଅତି ଭୟଙ୍କର ବୋମାର ବ୍ୟବହାର ପରେ ସାରା ୟୁକ୍ରେନରେ ବଢ଼ିଛି ଆତଙ୍କ। ସୁମି ଅଞ୍ଚଳର ଏକ ସାମରିକ ଘାଟିରେ ରୁଷ ସୈନ୍ୟଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି 70 ୟୁକ୍ରେନ ସର୍ଭିସମ୍ୟାନ୍। ସେପଟେ ରୁଷ ସୈନ୍ୟଙ୍କ କବଳରେ ସାରା କୃଷ୍ଣ ସାଗର।
ଏଇ ଶକ୍ତି ପ୍ରଦର୍ଶନ ଏଥିପାଇଁ କି ନାଟୋ କଣ୍ଟ୍ରିଜ୍ ସେମାନେ ଯେମିତି ହେଲେ ବି ସିଧା ଯୁଦ୍ଧରେ ନ ଆସନ୍ତୁ ରୁଷ ସାଙ୍ଗରେ। କେବଳ ୟୁକ୍ରେନ୍ ଆଉ ରୁଷ ଭିତରେ କଥାବାର୍ତ୍ତା ହେବା, ତାଙ୍କ ଭିତରେ ନେଗୋସିଏସନ୍ ହେବ, ତାଙ୍କ ଭିତରେ ଯୁଦ୍ଧବିରତି ପାଇଁ କୌଣସି କଥାବାର୍ତ୍ତା ହେଇକି ତାପରେ ଆଗକୁ ପିସ୍ ପ୍ରୋସେସ୍ ଚାଲିବ। ଦୁଇ ଜଣଙ୍କର ଯେଉଁ ପ୍ରକାର ନିଜର ଚିନ୍ତା ଅଛି, ସେଗୁଡ଼ାକୁ ଯେମିତି ଆଡ୍ରେସ୍ କରାଯିବ, ସେଇଟା ହେଉଛି କେବଳ ଉତ୍ତର। ନହେଲେ ଯୁଦ୍ଧ ଘମାସାନ ହେବ।
ସେପଟେ ତୁରନ୍ତ କିବ୍ ଛାଡ଼ି ଚାଲିଯିବା ଲାଗି ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ୟୁକ୍ରେନ ସ୍ଥିତ ଭାରତୀୟ ଦୂତାବାସ। ପାସପୋର୍ଟ, ପର୍ଯ୍ୟାପ୍ତ ଅର୍ଥ, ଉପଯୁକ୍ତ ପୋଷାକ ସାଥିରେ ନେଇଯିବା ଲାଗି କୁହାଯାଇଛି। ତେଣେ ୟୁକ୍ରେନ ପ୍ରସଙ୍ଗ ତଥା ଛାତ୍ରଛାତ୍ରୀଙ୍କ ଉଦ୍ଧାର ପ୍ରସଙ୍ଗ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ଗଙ୍ଗାରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟାରେ ସାମିଲ ହେବ ବାୟୁସେନାର C-17 ବିମାନ।
The government of India and the Indian embassy told the students not to go on their own. They will take them in a protected convoy after having sought the assurance from the Ukrainian government and from the Russian government so that they don't get attacked en route.
ଦିନକୁ ଦିନ ଘନୀଭୂତ ହେଉଛି ଯୁଦ୍ଧ ସ୍ଥିତି। ଉଲ୍ଲଂଘନ ହେଉଛି ଆନ୍ତର୍ଜାତିକ ନିୟମ। ନିଜ ଜିଦ୍ରେ ଅଟଳ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ଛାଡ଼ିଲେଣି 50 ଲକ୍ଷରୁ ଅଧିକ ନାଗରିକ। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।